ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ବଡ଼ଛାପଲ ପଞ୍ଚାୟତର ତିରିବି ଗ୍ରାମରେ ପୃଷ୍ଟି ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ ସଭାରେ ତିରିବି ଗ୍ରାମର ସମସ୍ତ ଏସ୍ଏଚ୍ଜି ଗ୍ରୁପ ଓ ଗ୍ରାମର ସମସ୍ତ ଗ୍ରାମବାସୀ ଯୋଗଦେଇ ଗ୍ରାମର ହରିହର ସାହୁ ସଭାପତିତ୍ୱ କରିଥିଲେ। ଏହି ସଭାରେ ଦେବଗଡ଼ ଜିଲ୍ଲାର ପ୍ରକଳ୍ପ ପରିଚାଳିକା ସ୍ମରଣିକା ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତଙ୍କୁ ଆମିଷ, ନିରାମିଷ ଖାଦ୍ୟ ଓ କିଶୋରୀ ବାଳିକା ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ କେମିତି ଖାଦ୍ୟ ପଦାର୍ଥ ସେବନ କରାଯିବ, ସେ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ସଭାରେ ସମ୍ମାନୀୟ ଅତିଥି ବଡ଼ଛାପଲ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଜିତ କୁମାର ଭୋଇ, ତିରିବି ପ୍ରାଇମେରୀ ସ୍କୁଲ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ, ଗଙ୍ଗାଧର ଦୀପ ଓ ଜ୍ଞାନେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଉକ୍ତ ମହୋତ୍ସବ ଆୟୋଜକ ତିରିବି ସମସ୍ତ ଏସ୍ଏଚ୍ଜି ଦଳ ବଡ଼ଛାପଲ ଜିପିଏଲ୍ଏଫ୍ ର ଏମ୍ବିକେ ଶ୍ରୀମତୀ ମମତା ସାହୁ, ସଭାନେତ୍ରୀ ନିତୁ ନାୟକ, ତିରିବି ସିଏଲ୍ଏଫ୍ର ଗୋଷ୍ଠୀ ସହାୟିକା ପ୍ରଣତି ପ୍ରଧାନ, ଆଶା ଦିଦି ତୁଳସୀ ଭୋଇ, ଅଙ୍ଗନବାଡ଼ି କର୍ମୀ ଆରତୀ ବେହେରା ଓ ବଡ଼ଛାପଲ ପଞ୍ଚାୟତର ସମସ୍ତ ଗୋଷ୍ଠୀ ସହାୟିକା, ପ୍ରାଣୀ ମିତ୍ର ଓ କୃଷି ମିତ୍ର ଯୋଗ ଦେଇଥିଲେ। ଏହି ମହୋତ୍ସବରେ ମୁଖ୍ୟ ଆକର୍ଷଣ ନୃତ୍ୟ ଓ କରୋନା ଉପରେ ଆଧାରିତ ନାମକୀର୍ତ୍ତନ ଲୋକମାନଙ୍କୁ ଉତ୍ସାହ ଜମାଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଯାଇଥିଲା। ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।